କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଶିକ୍ଷକ। ପେସା ଶିକ୍ଷକତା, କିନ୍ତୁ ନିଶା ତାଙ୍କର କିଛି ଅଲଗା। ଚାଷକୁ ନିଶା ଭାବେ ଗ୍ରହଣ କରି ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ପରିଚିତ ହୋଇପାରିଛନ୍ତି ଶିକ୍ଷକ। ଦେଶର ଭବିଷ୍ୟତ ଗଢ଼ୁଥିବା ହାତ ଆଜି ଫଳାଉଛି ସୁନାର ଫସଲ। ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଉଭୟ କାମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ବିଜୟ ସାର୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ସରିପୁର ଗାଁର ବିଜୟ ବିଶ୍ୱାଳ 2006 ମସିହା ପରେ ଅବସର ନେବା ପରେ ପିଲାଟି ଦିନରୁ ଚାଷ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ହେଲେ ପରିବାରର ଇଚ୍ଛାରେ ଶିକ୍ଷକ ବନିଥିଲେ ବିଜୟ ସାର୍। ଅବସର ହେବା ପରେ ନିଜ ବାଡ଼ିରେ 7 ଏକର ଜାଗାରେ 300ରୁ ଉର୍ଦ୍ଧ୍ୱ ଗୁଆ ଗଛ, 400 ନଡ଼ିଆ ଗଛ, ଲେମ୍ବୁ, ସପୁରୀ, ପୋଟଳ, କାକୁଡ଼ି, କଦଳୀ ସହ ବିଭିନ୍ନ ପ୍ରକାରର ଚାଷ କରିଛନ୍ତି ବିଜୟ ସାର୍। ଚାଷରୁ ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି ବିଜୟ ସାର୍। ବିଜୟ ସାର୍ ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ ଚାଷ କାର୍ଯ୍ୟ। ଚାଷରେ ସଫଳ ପାଇଁ ବିଜୟ ସାର୍ ବିଭିନ୍ନ ସ୍ଥାନରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ସାର୍ଙ୍କର ଏଭଳି କାର୍ଯ୍ୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଛୋଟବେଳର ଆଶା ଏବେ ନିଶାରେ ପରିଣତ କରିପାରିଛନ୍ତି ସେ।
ମୁଁ 6 ମସିହାରୁ ରିଟାୟାର୍ଡ଼ କଲି, କିନ୍ତୁ ତା ପୂର୍ବରୁ ମୋ ବାପା ଜଣେ ଚାଷୀ ଥିଲେ। ଆମର 7 ଏକର ଘରବାରି ଏବଂ ଚାଷ ଜମି ଏବଂ ବାହାରେ ଅଛି ଅଧିକ ଜମି। ୟାରି ଭିତରେ ମୁଁ ଗୋଟେ ବଗିଚା କରିଛି। ଏଥିରେ ନଡ଼ିଆ, ଆମ୍ବ, ପଣସ, କଦଳୀ, ଗୁଆ ଏମିତି ସବୁ ଚାଷ କରିଛି। ଗୁଆ ଚାରା, ନଡ଼ିଆ ଚାରା ସବୁ ବିକ୍ରି କରୁଛି। ଲେମ୍ବୁ ଚାରା ଗଣ୍ଡ କାଟିକିରି ଦେଉଛି ଏବଂ ପୋଟଳ ପ୍ରାୟ 6 ଗୁଣ୍ଠ ଖଣ୍ଡେ କରିଛି। ଆଉ ବଡ଼ କାଙ୍କଣ କରିଛି, ଲେମ୍ବୁ କରିଛି, ମହୁ ଚାଷ କରୁଛି। 20ଟା ଖଣ୍ଡେ ବାକ୍ସ ବି ଅଛି। ମୋ ସ୍ତ୍ରୀ ସେଥିରେ ସହଯୋଗ କରନ୍ତି।
ସାର୍ଙ୍କର ଯେତେବେଳେ ଚାକିରି ଥିଲା, ସେତେବେଳେ ବି ସାର୍ଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଚାଷରେ। ଆକ୍ଚୁଆଲି ସେ ଜୈବିକ ଉପାୟରେ ବହୁତ ଉନ୍ନତ ଧରଣର, ଉନ୍ନତ ମାନର ଚାଷ କରିପାରନ୍ତି। ବହୁତ ପ୍ରକାର ଗଛ ଲଗେଇଛନ୍ତି ସେ। ସେଥିରୁ ବହୁତ କିଛି ଆମଦାନୀ ବି କରନ୍ତି। ଘର ଖର୍ଚ୍ଚ ବି ଚଳେଇବା ସାଥି ସାଥି କିଛି କିଛି ସଞ୍ଚୟ ବି କରନ୍ତି। ତେଣୁ ବହୁତ ଭଲ ତାଙ୍କର ଇଏ ପ୍ରୟାସ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।